Good morning, my dear students. Today, in this video, we are going to learn how do you change direct speech to indirect speech. Direct speech କୁ ଆମେ କେନ୍ତା କରି ଇନଡାଇରେକ୍ଟ ସ୍ପିଚ୍ ବନାମା, ସେ ବାବଦରେ ଆମେ ଆଜି ପଢ଼ମା। ଓକେ, ତାର ରୁଲ୍ ବାବଦରେ। ତ ପ୍ରିଭିୟସ୍ ଭିଡ଼ିଓରେ ତ ଆମେ ପେସିଭ୍ ବାବଦରେ ଡିସ୍କସନ୍ କରିଥିଲା। ତ ଇ ଭିଡ଼ିଓରେ ଆମେ ଗ୍ରାମାରର ଆମ topic direct and indirect speech and introduction, ମାନେ ତାର ଇଣ୍ଟ୍ରୋଡକ୍ସନ୍, ତାର କେନ୍ କେନ୍ ରୁଲ୍, ତାର କେନ୍ତା କରି ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କର୍ମା, ସେ ବାବଦରେ ଆମେ ଡିସ୍କସନ୍ କର୍ମା। Okay, so let me start. ତ ଦେଖ, ଡାଇରେକ୍ଟ ସ୍ପିଚ୍, ଆମେ ଡାଇରେକ୍ଟ ସ୍ପିଚ୍ କାହାକେ କହେସୁଁ? When we convey a word of a person in his actual words, this is called direct speech. When, ଯେତେବେଲେ ଆମେ, we convey, convey ମାନେ ଜଣାବାରଟା, when we convey a word of a person in his actual words, ଜଣେକର ଆକ୍ଚୁଆଲ ୱାର୍ଡ଼କେ ଆମେ ଯେତେବେଲେ ଜଣାସୁଁ, ତ ସେଇ ଆକ୍ଚୁଆଲ ୱାର୍ଡ଼ଟା ହିଁ ଆମେ ତାହାକେ ହିଁ କହେସୁଁ ଡାଇରେକ୍ଟ ସ୍ପିଚ୍ ବୋଲିକରି। Okay, we use inverted comma to mark off the exact words of the speaker. ଆମେ ସେ ଏକ୍ଜାକ୍ଟ ୱାର୍ଡ଼କେ ଚିହ୍ନବାର୍ ଲାଗି ବୋଲିକରି ଆମେ ଇନଭର୍ଟେଡ୍ କମାର ୟୁଜ୍ କରିଥାଉଁ। ଫର୍ ଏକ୍ଜାମ୍ପଲ୍, ଇନେ ଦେଇଛେ ଦେଖ, ହି ସେଡ୍, କମା ରହେଲା, ତାପରେ ଡବଲ ଇନଭର୍ଟେଡ୍ କମା ଷ୍ଟାର୍ଟ ହେଲା, "She may write", double inverted comma end. ମାନେ ଇ ଯେନ୍ ଡବଲ ଇନଭର୍ଟେଡ୍ କମା ରହେଲା, ଡବଲ ଇନଭର୍ଟେଡ୍ କମା ଭିତରେ ରହେଲା "ସି ମେ ରାଇଟ୍", ଇଟା ହଉଛି ତାର ଆକ୍ଚୁଆଲ ୱାର୍ଡ଼। ଇଟା କହେମା ଆମେ କାଣା? ଡାଇରେକ୍ଟ ସ୍ପିଚ୍ ବୋଲିକରି କହେମା। "He said she may write", ଇଟା ହଉଛି ଆମର ଡାଇରେକ୍ଟ ସ୍ପିଚ୍ରେ ଅଛି। ଇନଡାଇରେକ୍ଟ ସ୍ପିଚ୍ କେନ୍ଟା? When we convey the words of a person without using his exact words, this is called indirect speech. ଯେତେବେଲେ ଆମେ କନଭେ କରସୁଁ, ଜଣାସୁଁ the words of a person without using his exact word, ତାର ଏକ୍ଜାକ୍ଟ ୱାର୍ଡ଼ ସେ କାଣା କହିଥିଲା ସେଟାକେ ନାଇଁ କହିକରି ଆମେ ଯେତେବେଲେ ଜଣାସୁଁ ତାର କଥାଟା, ତାହାକେ ହିଁ ଇନଡାଇରେକ୍ଟ ସ୍ପିଚ୍ ବୋଲିକରି କୁହାଯାଏସି। This is called indirect speech. For example, he said that she might write. ଇନେ ଯେନ୍ତା କହେଲା, "He said she may write", ଇତାର ଡାଇରେକ୍ଟ ସ୍ପିଚ୍ରେ ଅଛେ, ଆମେ ସେ ଇନଭର୍ଟେଡ୍ କମା ଉଠିଗଲା ଆର୍ ଇଟା ଇନଡାଇରେକ୍ଟ ସ୍ପିଚ୍ରେ ରହେଲା ଯେ କାଣା ହେଇଗଲା? "He said that she might write." Okay, ତ ଦେଖୁଁ ରିପୋର୍ଟିଂ ଭାର୍ବ କାଣା। ଆମେ ଯେତେବେଲେ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ କର୍ମା, ରିପୋର୍ଟିଂ ଭାର୍ବଟା ଭେରି ଇମ୍ପୋର୍ଟାଣ୍ଟ। ତ ରିପୋର୍ଟିଂ ଭାର୍ବ କାଣା? It is the verb of the sentence which is outside inverted comma. ଇ ଯେନ୍ ଇନଭର୍ଟେଡ୍ କମାର ଆଉଟସାଇଡ୍ରେ ଯେନ୍ ଭାର୍ବଟା ଅଛେ ସେଡ୍, ଇ ସେଡ୍ଟା ହଉଛି ତମର ରିପୋର୍ଟିଂ ଭାର୍ବ। ଓକେ, ତାପରେ ଦେଖ, ରିପୋର୍ଟେଡ୍ ସ୍ପିଚ୍ କାଣା? It is the matter quoted within inverted commas when direct speech is transferred into indirect speech. Changes are made in the following. ଯେତେ ଇ ଯେନ୍ ରହେଲା "she may write", ଇଏ ହଉଛେ ତାର ରିପୋର୍ଟେଡ୍ ସ୍ପିଚଟା, ଇ ଯେନ୍ "ସି ମେ ରାଇଟ୍", ଆଉ ସେଡ୍ଟା ହେଲା ତମର କାଣା? ରିପୋର୍ଟିଂ ଭାର୍ବଟା। ଓକେ, ରିପୋର୍ଟିଂ ଭାର୍ବ ଦେଖିକରି ଆମେ ରିପୋର୍ଟେଡ୍ ସ୍ପିଚ୍କେ ଆମେ ଚେଞ୍ଜ କରିଥାଉଁ। ତ ବର୍ତ୍ତମାନ ଦେଖୁଁ କାଣା କାଣା ଆମକୁ ରିକ୍ୱାୟାର୍ଡ ପଡ଼ବା, କେନ୍ କେନ୍ଟା ଆମେ ଜାନଲେ ଯାଇକରି ଆମେ ଡାଇରେକ୍ଟରୁ ତାହାକେ ଇନଡାଇରେକ୍ଟ ସ୍ପିଚ୍ କରିପାରମା। ଓକେ, ତ ଦେଖ, when direct speech is transformed, ଯେତେବେଳେ ଡାଇରେକ୍ଟ ସ୍ପିଚ୍ ଟ୍ରାନ୍ସଫର୍ ହେସି into indirect speech, indirect speech ରେ changes are made in the following. ଇ ଚେଞ୍ଜେସ୍ ମାନକୁ ଆମକୁ ଦରକାର ପଡ଼ିଥିସି। କେନ୍ କେନ୍ ଚେଞ୍ଜେସ୍ ଦେଖ, ରିପୋର୍ଟିଂ ଭାର୍ବ ଚେଞ୍ଜ ହେବା, inverted commas, tense, pronouns in the reported speech, adverb of time and place. ତ ପହଲା ଆମେ ଦେଖମା ରିପୋର୍ଟିଂ ଭାର୍ବ କାଣା ଆର୍ ତାର କାମ କାଣା। ଆମେ ଗୁଟ ଗୁଟ କରି ରିପୋର୍ଟିଂ ଭାର୍ବ ପହଲା, ତାପରେ ଇନଭର୍ଟେଡ୍ କମା, ତାପରେ ଟେନ୍ସ, ତାପରେ pronoun in the reported speech ଆଉ adverb of time and place ଦେଖତେ ଯିମା। ଓକେ, ତ ଦେଖ, ପହଲା ହଉଛେ ଚେଞ୍ଜ ଅଫ୍ ରିପୋର୍ଟିଂ ଭାର୍ବ। ଦେଖ, in assertive sentence, declarative sentence ରେ the reporting verb is changed into tell or told. ଆମର assertive sentence ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଆମେ କାଁ କରସୁଁ? ରିପୋର୍ଟିଂ ଭାର୍ବଟା is change into tell or told. Reporting verb କାଣା ହେସି? ଟେଲ୍ ଆଉ ଟୋଲ୍ଡରେ ଚେଞ୍ଜ ହେସି। Next point, in interrogative sentences, the reporting verb is changed into asked or inquired of. ଇ ପଏଣ୍ଟ ମାନକୁ ମନେ ରଖିନେବ। ଯଦି ଇ ପଏଣ୍ଟ ମାନକୁ ମନେ ରଖବ, then it is too easy for you that you can change direct to indirect speech. Okay, in interrogative sentences, the reporting verb is changed into asked or inquired of. Reporting verb କେନେ ଚେଞ୍ଜ ହେସି? Asked ଆଉ inquired of ରେ ଚେଞ୍ଜ ହେଇଯାଇସି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ। And you know that interrogative sentences are divided into two types, yes no question or WH question. In imperative sentences, the reporting verb is changed into order, advise, request, propose, forbade, suggested, etc. according to the sense of the sentence. ସେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ତାର ସେନ୍ସକେ ନେଇକରି, ତାର ଅର୍ଥକେ ନେଇକରି ହିଁ ସେ ଆମେ ୟୁଜ୍ କରିଥାଉ ଆଡ଼ଭାଇସ୍ କି ରିକ୍ୱେଷ୍ଟେଡ୍ କି ପ୍ରପୋଜ କରି। Okay, in exclamatory sentences, the reporting verb is changed into exclaimed with joy, exclaimed with sorrow, exclaimed with surprise, etc. according to the sense of the sentence. ଇଟା ବି ସେ according to the sense of the sentence ଆମେ ତାକେ ବି ୟୁଜ୍ କରିଥିସୁ। କେନ୍ଟା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ରିପୋର୍ଟିଂ ଯେନ୍ଟା ଆମର ରିପୋର୍ଟିଂ ଭାର୍ବ ଥିସି, ସେଇ ହିସାବରେ ଚେଞ୍ଜ ହେଇଥିସି। କିନ୍ତୁ ଅପ୍ଟାଟିଭ୍ ସେଣ୍ଟେନ୍ସରେ, ଅପ୍ଟାଟିଭ୍ ସେଣ୍ଟେନ୍ସ ମାନେ ପ୍ରେୟାର ଆଣ୍ଡ ୱିଶେସ୍ ଯେନ୍ଟା ବୁଝେଇଥିସି, the reporting verb is change into wished and prayed. Wished and prayedରେ ତାହା ଚେଞ୍ଜ ହୋଇଥାଏ। ଓକେ, ତାପରେ ଦେଖ, ରିମୁଭାଲ ଅଫ୍ ଇନଭର୍ଟେଡ୍ କମା। ଆମର ଇନଭର୍ଟେଡ୍ କମାର ରିମୁଭାଲଟା ଆମେ ଦେଖମା, ତାହାକେ କେନ୍ତା ଉଠାମା ସେ ଇନଭର୍ଟେଡ୍ କମା ଯେନ୍ ରହେବା। ଦେଖ, in assertive sentence, that is used in place of inverted comma. Inverted comma ଉଠି ଯାଇକରି ଏଜର୍ଟିଭ୍ ସେଣ୍ଟେନ୍ସରେ ଦ୍ୟାଟ୍ର ୟୁଜ୍ କରାଯିବା। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଯେହେତୁ ୟେସ୍ ନୋ କ୍ୱେଶ୍ଚନ୍ ଆରୁ WH question ଦୁଇଟା ଥିସି, ୟେସ୍ ନୋ କ୍ୱେଶ୍ଚନ୍ ଯେନ୍ଟା ଅକ୍ସିଲାରୀ ଭାର୍ବ ପହଲା ରହିସି। In the sentences which start with auxiliary verbs, if or whether is used in place of inverted comma. ଆମେ ସେ ଜାଗାରେ ଇନଭର୍ଟେଡ୍ କମା ବଦଳରେ if or whether ସେ ଜାଗାରେ ୟୁଜ୍ କର୍ମା। Okay, second point, in sentences which start with question words, WH question, WH questions ଯେନ୍ଟା କହୁଛୁ ଆମେ, ଯେନ୍ଟା WH ୱାର୍ଡ଼ରୁ ଷ୍ଟାର୍ଟ ହେଇଥିସି, inverted comma are replaced by question word itself. ସେଇ WH ୱାର୍ଡ଼ଟା ହିଁ ସେ ଜାଗାରେ ରହିସି। ୟେସ୍ ନୋରେ if or weather ରହିସି, କିନ୍ତୁ WH କ୍ୱେଶ୍ଚନଟା WH ୱାର୍ଡ଼ଟା ନିଜେ ଇଟସେଲ୍ଫ ହିଁ ରହିଥାଏ। ଓକେ, ସିରେ ଦେଖ, ଇମ୍ପେରେଟିଭ୍ ସେଣ୍ଟେନ୍ସ କାଣା ହେସି? In imperative sentences, to or not to is used in place of inverted comma. Imperative ସେଣ୍ଟେନ୍ସରେ to or not toଟା use ହେଇଥିସି in place of inverted comma. Inverted କମାର ତାର ପ୍ଲେସ୍ରେ ଟୁ ଅର୍ not tour use କରାଯାଏସି। But in exclamatory sentences, that is used in place of inverted comma. Inverted comma କେ ଆମେ ଉଠେଇ କରି ସେନେ କାଣା ରଖସୁଁ? That ର ୟୁଜ୍ କରିଥାଉଁ। ତ in optative sentences, that is used in place of inverted comma. କିନ୍ତୁ ଅପ୍ଟାଟିଭ୍ ସେଣ୍ଟେନ୍ସରେ ବି ସେଇ that କେ ଏକା ୟୁଜ୍ କରାଯାଇଥାଏ। ଓକେ, ଇ ପଏଣ୍ଟ ମାନଙ୍କୁ ମନେ ରଖିନେବ ଆଉ ଖାତାରେ ନୋଟ୍ କରିନେବ, ଯେହେତୁ ତମକୁ ଇଜି ହେଇଯିବା ଅଣ୍ଡରଷ୍ଟାଣ୍ଡ କରବାଟା, ଆର୍ ବାରମ୍ବାର ରିପିଟ୍ କରବ ପଏଣ୍ଟ ମାନେ କାଣା କହିଛେ। ଓକେ, ତାପରେ ଦେଖ, ସବୁନୁ ଇମ୍ପୋର୍ଟାଣ୍ଟ ହଉଛେ ତମର change of tense. If the reporting verb in the present or future tense, ଯଦି ରିପୋର୍ଟିଂ ଭାର୍ବଟା ପ୍ରେଜେଣ୍ଟ ଆଉ ଫ୍ୟୁଚର ଟେନ୍ସରେ ଅଛି, ପ୍ରେଜେଣ୍ଟ ଅର୍ ଫ୍ୟୁଚର ଟେନ୍ସ ଯେନ୍ଥିରେ ବି ଥାଉ, ଯଦି ରିପୋର୍ଟିଂ ଭାର୍ବ, ଆମେ ରିପୋର୍ଟିଂ ଭାର୍ବ କେନ୍ଟା ଜାନଲା, ଯଦି ସେ ରିପୋର୍ଟିଂ ଭାର୍ବ ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ଥିବା, the tense of reported speech does not change. The tense of reported speech does not change. କେନ୍ଥିର ରିପୋର୍ଟେଡ୍ ସ୍ପିଚ୍ଟାର ଟେନ୍ସଟା ଚେଞ୍ଜ ହୁଏ ନାହିଁ। ଦେଖୁନ୍, ଫର୍ ଏକ୍ଜାମ୍ପଲ୍ ଦେଖିଦଉଁ, "He says to me." ସେଜ୍ଟା ରିପୋର୍ଟିଂ ଭାର୍ବ ହେ। ଆମର ରିପୋର୍ଟିଂ ଭାର୍ବ କେନ୍ଥିରେ ଅଛେ? ପ୍ରେଜେଣ୍ଟରେ ଅଛେ। ତ ଇ ଯେ ରହେଲା ରିପୋର୍ଟିଂ ସ୍ପିଚ୍ ବା ଆମର ରିପୋର୍ଟେଡ୍ ସ୍ପିଚ୍ଟା ଯେନ୍ ରହେଲା "I know you", ଇଏ ଟେନ୍ସ ଚେଞ୍ଜ କରିବ ନାହିଁ, ଖାଲି ତାର ପ୍ରୋନାଉନ୍ ଚେଞ୍ଜ କରବା। ତ he tells me that he knows me. Okay, now you can understand. Next ଦେଖ, ଡାଇରେକ୍ଟ ସ୍ପିଚ୍, DS ଯେ ଲେଖା ହେଇଛି ଡାଇରେକ୍ଟ ସ୍ପିଚ୍, IS ଲେଖା ହେଇଛି ଇନଡାଇରେକ୍ଟ ସ୍ପିଚ୍, ତାହାକେ ଆବ୍ରିଭିଏସନ୍ କରାହେଇଛି। ତ she will say to me, ଇନେ will ସେ ହେଲା, ଇନେ ରିପୋର୍ଟିଂ ଭାର୍ବଟା କେନ୍ଥିରେ ଅଛେ? ରିପୋର୍ଟିଂ ଭାର୍ବ ଭିତରେ ଫ୍ୟୁଚରରେ ଅଛେ। ତ ଇ ଜାଗାରେ ତାର "I need your help", ଆମର ରିପୋର୍ଟେଡ୍ ସ୍ପିଚ୍ଟା କେନ୍ଥିରେ ଅଛେ? "I need your help." ଇଥିର ଯେନ୍ ଟେନ୍ସଟା ଅଛେ, ଇନେ ବି ଚେଞ୍ଜ ହବ ନାହିଁ। She will tell me that she needs my help. Okay, simply ମାନେ ପ୍ରେଜେଣ୍ଟ ଅର୍ ଫ୍ୟୁଚର ଟେନ୍ସରେ ଯଦି ରିପୋର୍ଟିଂ ଭାର୍ବ ଅଛେ, ତ ସେ ରିପୋର୍ଟେଡ୍ ସ୍ପିଚ୍ ତାର ଟେନ୍ସ ଚେଞ୍ଜ କରେ ନାହିଁ। Okay, in this same way, if the reported speech is a universal truth, habitual fact or historical fact, the tense of reported speech doesn't change. ସେ ଇଥିରେ ବି ରିପୋର୍ଟେଡ୍ ସ୍ପିଚ୍ ଚେଞ୍ଜ ହୁଏ ନାହିଁ, ତା ଟେନ୍ସ ଚେଞ୍ଜ କରେ ନାହିଁ। ଯଦି ସେଟା କାଣା ଥିବା, ପାଷ୍ଟରେ ବି ଥାଉ, ତମ ରିପୋର୍ଟିଂ ଭାର୍ବଟା ଯଦି ପାଷ୍ଟରେ ଥିଲେ ବି ରିପୋର୍ଟେଡ୍ ସ୍ପିଚ୍ ଚେଞ୍ଜ ହେବ ନାହିଁ। କାହିଁକି ସେଟା ଯଦି ୟୁନିଭର୍ସାଲ ଟ୍ରୁଥକେ ବୁଝଉଥିବା ଅବା ହ୍ୟାବିଚୁଆଲ ଫ୍ୟାକ୍ଟକେ ବୁଝଉଥିବା ଅର୍ ହିଷ୍ଟୋରିକାଲ ଫ୍ୟାକ୍ଟକେ ବୁଝଉଥିବା। ଆରେ ଇନେ ଦେଖ, ଦେଇଛି ଗୋଟେ ହିଷ୍ଟୋରିକାଲ ଫ୍ୟାକ୍ଟ କହୁଛେ, the teacher said India got freedom in 1947. In this way, the teacher said that India got freedom in 1947. Okay.
ନେକ୍ସଟ ଦେଖୁ ଆମେ ଆମ ଟେନ୍ସର କେନ୍ କେନ୍ଟା ଚେଞ୍ଜ ହେବା ଯେ। If the reporting verb is in the past tense, the tense of reported speech changes as. ଦେଖ, ଆମେ ଯଦି ପାଷ୍ଟ ଟେନ୍ସରେ ଥିବା, ଆମେ ଜାଣଲା ଯେ ପ୍ରେଜେଣ୍ଟରେ ଯଦି ରିପୋର୍ଟିଂ ଭାର୍ବ ଥିବା, ଟେନ୍ସ ଚେଞ୍ଜ ନାଇଁ ହୁଏ। ଯଦି ଫ୍ୟୁଚରରେ ଥିବା, ଟେନ୍ସ ଚେଞ୍ଜ ନାଇଁ ହୁଏ ରିପୋର୍ଟେଡ୍ ସ୍ପିଚ୍ର। ତ ଇ ଜାଗାରେ ଦେଖୁ ଆମେ ଡାଇରେକ୍ଟ ଆଉ ଇନଡାଇରେକ୍ଟ କେନ୍ଟା। ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପ୍ରେଜେଣ୍ଟରେ ଥିଲେ ସିମ୍ପଲ୍ ପାଷ୍ଟ ହେବା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଥିଲେ ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମ ହେବା, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ ହେବା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବା, ସିମ୍ପଲ୍ ପାଷ୍ଟ ଥିଲେ ପାଷ୍ଟ ପରଫେକ୍ଟ ହେବା, ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବା, ଆଉ past perfect or past perfect continuous change ହୁଏ ନାହିଁ, ନୋ ଚେଞ୍ଜ। ଓକେ, ଖାଲି ମନେ ରଖବାର କଥା, ଭେରି ଇଜି। ସିମ୍ପଲ୍ରେ ଥିଲେ ସିମ୍ପଲ୍ ହେବା, ପ୍ରେଜେଣ୍ଟରେ ଥିଲେ ପାଷ୍ଟ ହେବା, ସବୁ ଯାହା ତାର ଚାରି aspect, present simple, continuous, perfect and perfect continuous ପାଷ୍ଟରେ ପଲେଇବା। ଆରୁ ଖାଲି ଦୁଇଟା ଚେଞ୍ଜ ହେବା, ସିମ୍ପଲ୍ ପାଷ୍ଟଟା ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଯଦି ରିପୋର୍ଟିଂ ଭାର୍ବଟା ପାଷ୍ଟ ଟେନ୍ସରେ ଯଦି ଥିବା ବୋଲେ ରିପୋର୍ଟେଡ୍ ସ୍ପିଚ୍ଟା ତାର ଟେନ୍ସ ଚେଞ୍ଜ କରବା। ଓକେ, ତ ଦେଖୁ ଆଉ ଗୋଟେ ବି, shall is change into should, will is change into would and may is change into might, can is change into could. Okay, ତ ଦେଖ, ପ୍ରୋନାଉନ୍ ଚେଞ୍ଜ। ସମସ୍ତେ କାଣା ହେସି, ଯେତେବେଳେ ଆମେ କରୁ ଏଇଟା ଚେଞ୍ଜ କଲା ବେଲକେ ପ୍ରୋନାଉନ୍ର ଟିକେ ପ୍ରୋବ୍ଲେମ୍ ହେସି। ତ ଆମେ ପ୍ରୋନାଉନ୍ ଚେଞ୍ଜଟା ଟିକେ ଦେଖୁ। ଏନେ ଦେଇଛି change of pronoun: first person of the reported speech changes according to the subject of the reporting verb. Second person of the reported speech change according to the object of the reporting verb. You know what is reported speech or a reporting verb. Okay, third person doesn't change. Third person change ହୁଏ ନାହିଁ। ତ ଏଇନେ ଦେଖୁ, 1, 2, 3 ନେ କରି ଦିଆହେଇଛି। 1, 2, 3। 1, 2, 1ର ମାନେ ହେଲା ଫାର୍ଷ୍ଟ ପର୍ସନ୍, 2ର ମାନେ ହେଲା ସେକେଣ୍ଡ ପର୍ସନ୍ ଆଣ୍ଡ ଥାର୍ଡ଼ର ମାନେ ହେଲା ଥାର୍ଡ଼ ପର୍ସନ୍। ତ SON, SON formula, okay? S for subject, O for object, N for no change. For example ଦେଖ, ଏନେ ଡାଇରେକ୍ଟ ସ୍ପିଚ୍ ଅଛି, "They say to me, we help you." ଆମକୁ କହିଛି ଫାର୍ଷ୍ଟ ପର୍ସନ୍ ଯଦି ଥିବା ତ ଫାର୍ଷ୍ଟ ପର୍ସନଟା କାଣା ସବଜେକ୍ଟ ହିସାବରେ ଚେଞ୍ଜ ହେବା, ସେକେଣ୍ଡ ପର୍ସନଟା ଅବଜେକ୍ଟ ହିସାବରେ, ଆଉ ଥାର୍ଡ଼ ପର୍ସନଟା ଚେଞ୍ଜ ହେବ ନାହିଁ। ତ "They say to me, we help you." Answer କାଣା ହେଲା? ତାର ଇନଡାଇରେକ୍ଟ ସ୍ପିଚ୍ କାଣା ହେଲା? "They tell me that they help me." ମାନେ ଦେ ଲାଗଲା, they tell me, to me ଦେଇଛେ, ଆମେ ଟେଲ୍ କଲା ଯେହେତୁ ଅବଜେକ୍ଟ ନେଲେ, ଟୁ ମି ଯେହେତୁ ଆସିଲା, ଏଇ ଜାଗାରେ ଅବଜେକ୍ଟ ଆସିଗଲା, ଅବଜେକ୍ଟ ଆସିଲା, ଆମେ ଟେଲ୍ କରିଥାଉ। ତ ଦେ ଟେଲ୍ ମି ଆସିଗଲା, ଆମେ ଲେଖିଦେଲା। ତାପରେ ଦ୍ୟାଟ୍ ଲାଗଲା, ଆମର ଇନଭର୍ଟେଡ୍ କମା ଉଠଲା, ସେ ବସଲା, କାଣା ବସଲା? ଦ୍ୟାଟ୍ ବସଲା। ଦ୍ୟାଟ୍ ପରେ ଦେ ହେଲ୍ପ ମି, ଦେଟା କାଣା ହେଲା? ଇନେ ଆମକୁ କହିଛେ ଯେ ସବଜେକ୍ଟଟା କାଣା ହେବା, ଯଦି ସେକେଣ୍ଡ ପର୍ସନ୍ ଥିବା ସବଜେକ୍ଟ ଅନୁସାରେ, ଅବଜେକ୍ଟ ଅନୁସାରେ ଚେଞ୍ଜ ହେବା, ଆଉ ଫାର୍ଷ୍ଟ ପର୍ସନ୍ ଥିଲେ ସବଜେକ୍ଟ ଅନୁସାରେ। ଇ ଜାଗାରେ ୱିଟା କାଣା ହେ? ଫାର୍ଷ୍ଟ ପର୍ସନ୍। ଇନେ କାଣା ଅଛି? ସବଜେକ୍ଟ ଅନୁସାରେ ଚେଞ୍ଜ ହେବା, ଫାର୍ଷ୍ଟ ପର୍ସନଟା ଦେ ଅଛି, ଦେ ଆସଲା। ତାପରେ କହିଛି we help you, ହେଲ୍ପଟା ଆମର ଭାର୍ବ ଆସଲା। ଇନେ ଯେହେତୁ ସେ ଦେଇଛି, ପ୍ରେଜେଣ୍ଟରେ ଅଛି, ରିପୋର୍ଟିଂ ଭାର୍ବଟା ଆମର ପ୍ରେଜେଣ୍ଟରେ ଅଛି, ଯେହେତୁ ଇଏ ଚେଞ୍ଜ ନାଇଁ ହୁଏ, ଦେ ହେଲ୍ପ ମି, ହେଲ୍ପ ଆସଲା। ତାପରେ ମି ଦେଇଛେ, ଇନେ କାଣା କହିଛି? ୟୁ କହିଛି। ଆମରଟା କାଣା ହେସି? ସେକେଣ୍ଡ ପର୍ସନଟା ଅବଜେକ୍ଟ ହିସାବରେ ଚେଞ୍ଜ ହେସି। ଅବଜେକ୍ଟ କେନ୍ଟା ଅଛେ? ମି। ତ ମି ଆସଲା। ତ "They tell me that they help me." Okay, ତ ଲାଷ୍ଟ ଦେଖୁ ଆମେ change of adverb of time and place. ଆମେ adverb of time and ପ୍ଲେସ୍ର change ଦେଖୁ ଡାଇରେକ୍ଟ ଆଉ ଇନଡାଇରେକ୍ଟରେ। ନାଉ ଥିଲେ ଦେନ୍ ହେବା, ହିୟର୍ ଥିଲେ ଦେୟାର ହେବା, ago, before, thus, so, this, that, these, those, today, that day, tomorrow, the next day, yesterday, the day before, last night, the night before, next week, the following week. Okay, so thank you so much for listening to me. God bless you all. In the next video, we will discuss the MCQ questions of direct and indirect speech. Thank you so much. God bless you all.